ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। 50 ମିଟର ଦୂରତାରୁ କିଛି ବି ଦେଖାଯାଉନି। ଶୀତଠୁ ବଢ଼ିଲାଣି କୁହୁଡ଼ି। ଅଧରାତିରୁ ସକାଳ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି। କେବେ ଦିନ 11ଟା ଯାଏଁ ବି କୁହୁଡ଼ି ଛାଡ଼ୁନି। ଦୃଶ୍ୟମାନ କମୁଛି। ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। 5 ହାତ ଦୂରରେ ଦେଖିବା ଯାଏଁ ମଧ୍ୟ କଷ୍ଟ ହେଉଛି। ଗଞ୍ଜାମର ଆସିକା ଅଞ୍ଚଳରେ ଘନ କୁହୁଡ଼ିରେ ସମ୍ପୂର୍ଣ୍ଣ ଲୁଚିଗଲା ଭଳି ମନେ ହେଉଛି। ଫଳରେ ଆସିକାରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଗତ 5 ଦିନ ମଧ୍ୟରେ କୁହୁଡ଼ି ଯୋଗୁଁ ଦୁର୍ଘଟଣାରେ ତିନୋଟି ମୂଲ୍ୟବାନ ଜୀବନ ଚାଲିଗଲାଣି। ରାସ୍ତାଘାଟ, ନଦୀ, ସମୁଦ୍ର ସବୁଠି କୁହୁଡ଼ି ଆଉ କୁହୁଡ଼ି। 10 ମିଟର ବାଟରୁ ଜଣକୁ ଅନ୍ୟ ଜଣ ଚିହ୍ନିବା କଷ୍ଟ ହୋଇପଡ଼ୁଛି। ଦିନରେ ଗାଡ଼ି ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି ଲୋକେ। ତେବେ ଯାତାୟାତ ସହ ଚାଷ କାର୍ଯ୍ୟ ବି ପ୍ରଭାବିତ ହେଉଛି। ସକାଳ ବିଲକୁ ଧାନ କାଟିବା ଚାଷୀ ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଅସ୍ତରଙ୍ଗରେ ଏମିତି ଘନ କୁହୁଡ଼ିରେ ଧଳା ଚାଦରରେ ଆଚ୍ଛାଦିତ ହୋଇଯାଇଛି। ତେବେ ଚଳିତ ସପ୍ତାହରେ କୁହୁଡ଼ି ପାଇଁ ଜନଜୀବନ ପ୍ରଭାବିତ ହୋଇଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହ ଅକାରଣରେ ଜୀବନ ନେଉଛି। ତେଣୁ ସକାଳୁ ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। Bureau report, around Odisha live.